ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 5ଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଅଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, କାଳବୈଶାଖୀ ବର୍ଷାରେ ଭିଜିବ ଓଡ଼ିଶା। ଏସବୁ ଜିଲ୍ଲାରେ ପ୍ରବଳ ବେଗରେ ବହିବ ପବନ, ତାତିରୁ ଆଶ୍ୱସ୍ତି ଦେବ କାଳବୈଶାଖୀ। ଆସନ୍ତାକାଲିଠୁ ବଦଳିବ ପାଗର ମୁଡ୍, ବଢ଼ିବ ବର୍ଷାର ପରିମାଣ, 3ରୁ 5 ଡିଗ୍ରୀ ଯାଏ ଖସିବ ତାପମାତ୍ରା। ସେପଟେ ଆଜି ପାଇଁ ହିଟ୍ ୱେଭ୍ ନେଇ 4 ଜିଲ୍ଲାକୁ ୟେଲୋ ଆଲର୍ଟ। ପ୍ରବଳ ଖରାରୁ ତ୍ରାହି ଦେବ କାଳବୈଶାଖୀ ବର୍ଷା। ଆସନ୍ତାକାଲିଠୁ ପାଗର ମୁଡ୍ ବଦଳିବ। ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ କରିଛି। ବିଶେଷ କରି କାଲିଠୁ କାଳବୈଶାଖୀ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ, ଯେଉଁଥିପାଇଁ ତାପମାତ୍ରା ଆସନ୍ତା 2 ଦିନ ପରେ 3ରୁ 5 ଡିଗ୍ରୀ ଯାଏ ହ୍ରାସ ପାଇବ। ଫଳରେ ପ୍ରବଳ ଖରା ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। 7 ଓ 8 ତାରିଖ ବେଳକୁ ସାରା ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ତେବେ ଆଜି ପାଇଁ ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ହିଟ୍ ୱେଭ୍ ବଳବତ୍ତର ରହିବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 2, ସ୍କଲାରସିପ୍ ଘୋଷଣା। ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସ୍କଲାରସିପ୍ ଘୋଷଣା କରିଛନ୍ତି ସରକାର। ଏହି ସ୍କଲାରସିପ୍ ଟଙ୍କା ଏବେ ମିଳିବା ଆରମ୍ଭ ହୋଇସାରିଲାଣି। ଯେଉଁ ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିଥିଲେ, ସେମାନେ ନିଜ ନିଜର ଆବେଦନ ଷ୍ଟାଟସ୍ ଚେକ୍ କରିପାରିବେ। ସ୍କଲାରସିପ୍ ଟଙ୍କା ପାଇଁ ଲକ୍ଷ ଲକ୍ଷ ଲୋକ ଆବେଦନ କରିଥିଲେ। ଛାତ୍ରଛାତ୍ରୀଙ୍କ ଆବେଦନ ପତ୍ର ଯାଞ୍ଚ କରିବା ପରେ ଏହି ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା ହେବା ଆରମ୍ଭ ହୋଇଛି। ଯେଉଁ ଛାତ୍ରଛାତ୍ରୀମାନେ ଏଯାଏ ଯାଞ୍ଚ କରିନାହାନ୍ତି, ସେମାନେ ତୁରନ୍ତ ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିବା ଆବଶ୍ୟକ। ଏକ ସିଷ୍ଟମ ମାଧ୍ୟମରେ ସ୍କଲାରସିପ୍ ଟଙ୍କା ପ୍ରଦାନ କରାଯାଉଛି। ତେଣୁ ଯେଉଁମାନଙ୍କୁ ଏଯାଏ ଟଙ୍କା ମିଳିନାହିଁ, ସେମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଆବେଦନ ପତ୍ର ଯାଞ୍ଚ ହେବା ପରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯିବ। ନମ୍ବର 3, POKକୁ ବଳପୂର୍ବକ ଦଖଲ କରିବାର ଆବଶ୍ୟକତା ନାହିଁ, ଭାରତ ସହ ଏହା ଆପେ ମିଶିଯିବ, ରାଜନାଥ ସିଂହଙ୍କ ଉତ୍ତର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ କହିଛନ୍ତି, ପାକିସ୍ତାନ ଅଧିକୃତ କାଶ୍ମୀର POK ଉପରେ ଭାରତର ନିଜର ଦାବିକୁ କେବେ ବି ଛାଡ଼ିବ ନାହିଁ। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି, ପକ୍କା ବଳପୂର୍ବକ ଦଖଲ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ କାଶ୍ମୀରରେ ବିକାଶ ଦେଖିବା ପରେ ଏହାର ଲୋକମାନେ ଆପେ ଆପେ ଭାରତରେ ମିଶିବାକୁ ଚାହିଁବେ। ନମ୍ବର 4, ସରିଲା ନିଟ୍ UG, June 14ରେ ଫଳ। ଆଜିଠାରୁ OJEE medical ପାଠ୍ୟକ୍ରମରେ ନାମଲେଖା ଲାଗି ଅନୁଷ୍ଠିତ ନିଟ୍ UG ସୁରୁଖୁରୁରେ ଶେଷ ହୋଇଛି। ଚଳିତ ବର୍ଷ ସାରା ଦେଶରେ 24 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ଦେଶର 557ଟି ସହର ଓ ବିଦେଶର 14ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଥିଲା। ଓଡ଼ିଶାର ବିଭିନ୍ନ ସହରରେ ହୋଇଥିବା ପରୀକ୍ଷା କେନ୍ଦ୍ର ପାଇଁ 58,000ରୁ ଅଧିକ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିଲେ। ଅପରାହ୍ନ 2ଟାରୁ 5ଟା 20 ମଧ୍ୟରେ ଅନୁଷ୍ଠିତ ଏହି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଉପସ୍ଥାନ ପ୍ରାୟ 90% ହୋଇଥିବା ଜଣାପଡ଼ିଛି। ଓଡ଼ିଶାରେ 4ଟି ଭାଷା ଯଥା ଇଂରାଜୀ, ହିନ୍ଦୀ, ଓଡ଼ିଆ ସମେତ ଉର୍ଦ୍ଦୁ ଭାଷାରେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ନମ୍ବର 5, ସୀମାନ୍ତ ଗାଁରେ ମାଓ ପୋଷ୍ଟର, ନିର୍ବାଚନ ଭଣ୍ଡୁର କରିବାକୁ ସୀମାନ୍ତରେ ମାତିଲେଣି ମାଓବାଦୀ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଗାଁରେ ମାଓବାଦୀଙ୍କ ପୋଷ୍ଟର ଲଗାଇ ଉଭୟ ଭୋଟର ଓ ପ୍ରତିଦ୍ୱନ୍ଦିତା କରୁଥିବା ନେତାଙ୍କୁ ଭୟଭୀତ କରିଛନ୍ତି। ଆଜି ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ କେ ବୋଲାଙ୍ଗ ଥାନା ଅନ୍ତର୍ଗତ ଗାଁରେ ବିଭିନ୍ନ ଜାଗାରେ ମାଓବାଦୀମାନେ ମାଓ ପୋଷ୍ଟର ଲଗାଇ ଭୋଟ ବର୍ଜନ ଧମକ ଦେଇଛନ୍ତି। ବଡ଼ବାଲିଜୋରା, ସ୍ୱୟମ୍ବା, ରେଞ୍ଜୋଡ଼ା ଅଞ୍ଚଳରୁ ପୁଲିସ ବିପୁଳ ମାଓ ପୋଷ୍ଟର ଜବତ କରିଛି। ପୋଷ୍ଟରରେ ଭୋଟ ମାଗି ଆସୁଥିବା ନେତାଙ୍କୁ ମାଡ଼ ମାରି ଗାଁରୁ ତଡ଼ିବାକୁ ଭୋଟରମାନଙ୍କୁ ଧମକ ଦିଆଯାଇଛି। ଏଥିସହ ଯେଉଁମାନେ ଭୋଟ ଦେବାକୁ ସୀମାନ୍ତ ଗାଁରେ ଲୋକମାନଙ୍କୁ ସଚେତନ କରାଉଛନ୍ତି, ସେମାନଙ୍କୁ ପ୍ରଜାକୋର୍ଟରେ ଉଚିତ ଦଣ୍ଡ ଦିଆଯିବାକୁ ମଧ୍ୟ ପୋଷ୍ଟରରେ ଧମକ ଦିଆଯାଇଛି।